ସାଧାରଣ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବଡ଼ ଧୋକା ଏବଂ ତାର ପ୍ରମାଣ ମିଳିଛି ଯେତେବେଳେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍ରେ ଭିଜିଲାନ୍ସ ରେଡ୍ କରୁଛି ଏବଂ 3 କୋଟି ଟଙ୍କାର ପ୍ରମାଣ ମିଳିଛି, କିନ୍ତୁ ଇଏ ଶହ ଶହ କୋଟିର ବଡ଼ ସ୍କାମ୍ ବୋଲି ସାଂଘାତିକ ଅଭିଯୋଗ ଆସିଛି। ତିନି ଜଣ ଗିରଫ ହେଇଛନ୍ତି। ଆଣନ୍ତୁ ଫଟୋ, ମୁଁ ଦେଖେଇବି କିଏ କିଏ ଗିରଫ ହେଇଛନ୍ତି ଏବଂ ଡିଟେଲ୍ସ ଦେଖେଇବି ଯେ କେଉଁ ଭଳିଆ ଭାବେ ସ୍କାମ୍ ହେଇଥିଲା। ଦେଖନ୍ତୁ, ତିନି ଜଣ: ଗିରିଜା ଶଙ୍କର ଦାସ, ଇଏ ବାରିପଦାରୁ ଧରା ହେଇଛନ୍ତି। ଧରଣୀଧର ସାହୁ, ଏ ଗିରଫ ହେଇଛନ୍ତି ଯାଜପୁରରୁ ଏବଂ ବିଭୂତି ରଞ୍ଜନ ବିଶ୍ୱାଳ, ଇଏ ଗିରଫ ହେଇଛନ୍ତି ଭୁବନେଶ୍ୱରରୁ। ଏମାନଙ୍କୁ ଠିକା କାମ ଦିଆଯାଇଥିଲା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଏବଂ ସେଥିରେ କରପସନର ପ୍ରମାଣ ମିଳିଛି 3 କୋଟି ଟଙ୍କାର। କିନ୍ତୁ ଇଏ ପ୍ରାରମ୍ଭିକ ଯାଞ୍ଚ ଏବଂ ଏହାର ତଦନ୍ତ ଚାଲିଛି। ଇଏ 21ରୁ 23 ଭିତରେ, କିନ୍ତୁ 2014ରୁ 2024 ଭିତରେ ଇଏ ବଡ଼ ସ୍କାମ୍ର ସାଂଘାତିକ ଅଭିଯୋଗ ଆସିଛି ଏବଂ ଯେଉଁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ସ୍କାମ୍ କଥା କୁହାଯାଉଛି, ତିନି ଜଣ ଗିରଫ ହେଇଛନ୍ତି ଏବଂ 2021ରୁ 2023, ଗ୍ରାଫିକ୍ସ ଚଲାନ୍ତୁ, 2021ରୁ 2023 କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁରରେ 3 କୋଟିର ପ୍ରମାଣ ଏବଂ ଏ ତିନି ଜଣଙ୍କୁ ଗିରଫ କରିଛି ଆଜି ଭିଜିଲାନ୍ସ। ଇଏ ହେଉଛି ଆଜିର ବଡ଼ ଖବର, ଇଏ ରୋକଠୋକର ବ୍ରେକିଂ ନ୍ୟୁଜ୍ ଏବଂ ୟାକୁ ନେଇକି ଆଜିର ଡିବେଟ୍ ରହିଛି। ଏବଂ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଯେ କେଉଁଭଳି ଭାବେ ଲୁଟ୍ ହେଇଥିଲା ଏବଂ ଏଇ ତିନି ଜଣ ତିନୋଟି ଜିଲ୍ଲାରେ ଏ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଠିକା କାମ ନେଇଥିଲେ। ପ୍ରାୟ ତିନୋଟି ଜିଲ୍ଲାରେ 1000 କ୍ଲଷ୍ଟରରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କାମ ଏମାନଙ୍କୁ ଦିଆଯାଇଥିଲା ଏବଂ ପ୍ରତ୍ୟେକ କ୍ଲଷ୍ଟରରେ 10ଟି ଏଲ୍ଇଡି ଲାଇଟ୍ ରହିଥାଏ। ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇକି ବି ଭିଜିଲାନ୍ସ ବିଭାଗ ତନାଘନା କରୁଛି। ଏବେ ପୁରା ନଜର ପକାଇବା ଯେ ଇଏ ଲାଇଟ୍ ଲୁଟ୍ ପାଖାପାଖି 500 କୋଟି ବୋଲି ସାଂଘାତିକ ଅଭିଯୋଗ ହେଉଛି। ସାରା ଓଡ଼ିଶାରେ 2014ରୁ 2024, ଏଇ 10 ବର୍ଷ ଭିତରେ ପ୍ରତି ପଞ୍ଚାୟତରେ ଯେଉଁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସେଥିରେ କେବଳ ଲାଇଟ୍ ଲଗେଇକି ତାର ଅନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ନ ଲଗେଇକି ବଡ଼ ଧରଣର ଘୋଟାଲା ହେଇଛି। ଇଏ ବଡ଼ ସ୍କାମ୍। ଆମ ସମସ୍ତଙ୍କ ଟିକସ ମନିରୁ ଯେଉଁ ଟଙ୍କା ଡେଭଲପମେଣ୍ଟାଲ କାମରେ ୟୁଜ୍ ହେବା କଥା, ସେଥିରେ ବଡ଼ ଘୋଟାଲା, ପାଖାପାଖି 500 କୋଟି। ଏବଂ ନେତା ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଠିକାଦାରଙ୍କ ମିଶି ଏ ଲୁଟିଛନ୍ତି ଶହ ଶହ କୋଟି ଅଭିଯୋଗ ହେଉଛି। ସବୁ ଜାଣିବି ଚୁପ୍ ଥିଲେ ସରକାର, ପୂର୍ବ ସରକାର। ଏବଂ ଏ ଘୋଟାଲାର ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ଯେ ଘୋଟାଲାର ରୁଟ୍କୁ ଯିବ ତ ଭିଜିଲାନ୍ସ? ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେତା, ମନ୍ତ୍ରୀ, ବିଧାୟକ ହୁଅନ୍ତୁ କିମ୍ବା ବାବୁ ହୁଅନ୍ତୁ, ତାଙ୍କୁ ଧରିବ ତ ଭିଜିଲାନ୍ସ? କାରଣ ନିକଟ ଭବିଷ୍ୟତର ଯେଉଁ ଉଦାହରଣ ସିଆଡ଼କୁ ବିଲକୁଲ ସଂକେତ ଦେଉନି, ଇଙ୍ଗିତ କରୁନି। ସେଥିପାଇଁ ଏ ପ୍ରଶ୍ନ। ଏବଂ କେମିତି ହେଇଥିଲା ଏ ଶହ ଶହ କୋଟିର କରପସନ୍, ତାକୁ ବି ମୁଁ ଆପଣଙ୍କ ଆଗକୁ ଦେଖେଇବି। ରାଜ୍ୟରେ 6794 ପଞ୍ଚାୟତରେ ପାଖାପାଖି 500 କୋଟି ଟଙ୍କା ଲୁଟ୍ ହେଇଥିବାର ବଡ଼ ଅଭିଯୋଗ ଆସିଛି। ଦସ୍ତାବିଜ ବି ଅଛି ଏବଂ ଯେଉଁମାନେ ଏ ଦସ୍ତାବିଜର ଖୁଲାସା କରିଥିଲେ, ସେମାନେ ବି ଆମ ସହିତ ଆଜି ରହିବେ, ଏକ୍ସପର୍ଟ ମାନେ। ଏବଂ 2024 ଜୁଲାଇ 2 ତାରିଖରେ ଆମେ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିଥିଲୁ କେନ୍ଦୁଝରର କେସ୍ ଷ୍ଟଡିକୁ ନେଇକି, କେଉଁଠି କେଉଁଠି ଅନିୟମିତତା ହେଇଥିଲା, ଟେଣ୍ଡର ଫିକ୍ସିଂରେ ସାଂଘାତିକ ଅଭିଯୋଗ, ଟେଣ୍ଡରରେ ଅନିୟମିତତା। ତା ସହିତ ସବୁଠୁ ବଡ଼ କଥା ଆସୁଛି ଯେ ଏନର୍ଜି ମିଟର ନ ଲଗାଇକି ସବୁ ଆଦାୟ କରାଯାଉଥିଲା ବିଲ୍ ଏବଂ ଗୋଟେ ଗୋଟେ 10ଟା ଲାଇଟ୍ ପାଇଁ ଏନର୍ଜି ମିଟର ସହ ବିଭିନ୍ନ ଯନ୍ତ୍ରାଂଶର ଦାମ ପାଖାପାଖି 31,260 ଟଙ୍କା ଯାହା ଥିଲା, ତେବେ ଲଗାଇବା ବାବଦରେ ଖର୍ଚ୍ଚ ହେଇଥିଲା ମାତ୍ର 7,971 ଟଙ୍କା। ଏଷ୍ଟିମେଟ୍ରେ ଯାହା ଥିଲା ତାଠୁ ବହୁତ କମ୍ ସଂଖ୍ୟା ଖର୍ଚ୍ଚ କରିକି ଇଏ କୋଟି କୋଟି ଟଙ୍କା ଏମିତି ଗଫାଲା ହେଇଛି, ଏମିତି ଘୋଟାଲା ହେଇଛି। ଇଏ ହେଉଛି ତାର ପ୍ରମାଣ, ଡକୁମେଣ୍ଟ ବି ଅଛି। ଏବଂ ଉତ୍ତରଦାୟୀ କିଏ? ଏତେ ଦିନ ଧରିକି ଚାଲୁଥିଲା, କେମିତି ପୂର୍ବ ସରକାର ଜାଣିପାରିଲେନି? ଏବଂ 2 ବର୍ଷ ଭିତରେ ଯଦି ଏ ତଦନ୍ତ ଆରମ୍ଭ ହେଇଛି, କେବଳ ତିନିଟା ଜିଲ୍ଲା ନା ପୁରା ସବୁ ରାଜ୍ୟରେ ଯାହା ହେଇଛି ତଦନ୍ତ ପରିସରକୁ ଆସିବ ଏବଂ ଯେଉଁମାନେ ବି ଥାଆନ୍ତୁ ତାଙ୍କ ଏଗେନଷ୍ଟରେ ଦୃଢ଼ ଆକ୍ସନ୍ ହେବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ସେଥିପାଇଁ ଆଜି ରୋକଠୋକର ପ୍ରସଙ୍ଗ ଲାଇଟ୍ ଲୁଟ୍, କୋଟି କୋଟି ଟଙ୍କା। ଆମେ ଡିବେଟ୍ ଆରମ୍ଭ କରିବା କିଛି ସମୟ ମଧ୍ୟରେ। ଯେଉଁ କଥା ଆସୁଛି, କେଉଁଝରର କଥା ମୁଁ କହୁଥିଲି, କେଉଁଝରରେ କେମିତି ଲୁଟ୍ ହେଇଥିଲା, ତା ସହିତ ପୁରା ରାଜ୍ୟରେ ଲୁଟ୍ ହେଇଛି, ସାଂଘାତିକ ଲୁଟ୍। ଏବଂ ଗୋଟିଏ ପରେ ଗୋଟିଏ ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତା ସହିତ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସରପଞ୍ଚ, ସିଏ ବି ଆମ ସହିତ ରହିବେ ଏବଂ ତଥ୍ୟ ରଖିବୁ ଯେ କିଭଳି ଭାବେ ଇଏ ଘୋଟାଲା ହେଇଛି ଏବଂ ଏଇ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କାହା ପୃଷ୍ଠପୋଷକତାରେ ସେମାନେ ଥିଲେ, କିଭଳି ଭାବେ ଲୁଟ୍ କରିଥିଲେ। ଧରଣୀଧର ସାହୁ ହୁଅନ୍ତୁ, ଗିରିଜାଶଙ୍କର ଦାସ ହୁଅନ୍ତୁ, ବିଭୂତି ରଞ୍ଜନ ବିଶ୍ୱାଳ ହୁଅନ୍ତୁ, ଏ ସବୁ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆଜିର ରୋକଠୋକରେ ବଡ଼ ଖୁଲାସା କରିବୁ, କାରଣ ଇଏ ଟିକସଦାତାଙ୍କ ପଇସାରେ ପ୍ରତି ପଞ୍ଚାୟତକୁ ଷ୍ଟ୍ରିଟ୍ ଲାଇଟ୍ ବା ଏଲ୍ଇଡି ଲାଇଟ୍ ଦେବାର ଯେଉଁ ଯୋଜନା ଥିଲା। ସିଧାସଳଖ ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରା।
ଏବଂ ଯାଜପୁରରେ କିଭଳି ଘୋଟାଲା ହେଇଛି ସର୍ବେଶ୍ୱର ବାବୁ ତାର ପ୍ରମାଣ ରଖିବେ। ଆମ ସହିତ ରହିବେ ହିମାଂଶୁ ଶେଖର ନାୟକ, ସୂଚନା ଅଧିକାର କର୍ମୀ। 2024ରେ ଏ ଘଟଣାକୁ ତଥ୍ୟ ମାଧ୍ୟମରେ, ଡକୁମେଣ୍ଟ ମାଧ୍ୟମରେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲେ। ଆମ ସହିତ ମହାଦେଇ ଯୋଡ଼ା, କେନ୍ଦୁଝରରୁ ମହାଦେଇ ଯୋଡ଼ାର ସରପଞ୍ଚ ରମେଶ ମୁଣ୍ଡା ବି ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବେଶ୍ୱର ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାଜପୁରର ଜଣେ ଗିରଫ ହେଇଛନ୍ତି ଧରଣୀଧର ସାହୁ। ଏ ଧରଣୀଧର ସାହୁ କିଏ ଏବଂ ଯାଜପୁରରେ କିଭଳି ଏଲଇଡି ଏ ଲିଟ୍ ସବୁ ଲୁଟ୍ ହେଇଛି ଏବଂ ମାତ୍ର ତିନିଟା ଜିଲ୍ଲାରେ 3 କୋଟି ନା ଇଏ ସଂଖ୍ୟା ଅଧିକ?
ଦେଖନ୍ତୁ ଆଜ୍ଞା, ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଦରକାର। ଦୀର୍ଘ ବ୍ୟବଧାନ ପରେ ସରକାର ପ୍ରଥମ ଥର ପାଇଁ ଏ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଭିଜିଲାନ୍ସ ଗତକାଲି ଠାରୁ ଯେଉଁଭଳି ଆକ୍ସନ୍ ମୋଡ଼କୁ ଆସିଛି ଏବଂ ଆଜି 3 ଜଣଙ୍କୁ ଗିରଫ କରିଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ମଧ୍ୟ ଆମ ଭାଇ ଯିଏ ଅଛନ୍ତି, ସୂଚନା ଅଧିକାର କର୍ମୀ ସେ ଅଛନ୍ତି, ଏ ଘଟଣାକୁ ସେ ଲୋକଲୋଚନକୁ ଆଣିଥିଲେ ଏବଂ ତାକୁ ଯାହା ବି ହେଉ ସେ ତାକୁ ଆଜି ଏ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। କିନ୍ତୁ ୟାର ଜଡ଼ ପର୍ଯ୍ୟନ୍ତ, ତାର ଲଜିଷ୍ଟିକ୍ ଏଣ୍ଡ ପର୍ଯ୍ୟନ୍ତ ସରକାର ଯିବା ଦରକାର, ନହେଲେ ଏ ଜଡ଼ ମରିବ ନାହିଁ। ଏଇ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ଏମାନଙ୍କର ବିଗତ ଦିନରେ ଏମାନେ ଅନେକ ଅଛନ୍ତି, କିନ୍ତୁ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ଏ 3 ଜଣଙ୍କର ସମ୍ପତ୍ତି କେତେ, 18 ମସିହା ପୂର୍ବରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି, ତାର ଉତ୍ସ କ'ଣ, ଆୟର ଉତ୍ସ କ'ଣ ଥିଲା, ଏମାନେ କ୍ଷମତାକୁ ଉପଭୋଗ କରିବା ସହିତ ଏ ଖାଲି LED light ନୁହେଁ, ଆମ ଜିଲ୍ଲାର ଯିଏ ଧରଣୀଧର ସାହୁ ଗିରଫ ହୋଇଛନ୍ତି, ତାଙ୍କ ପଛରେ ବିଭିନ୍ନ କଳାକାରନାମା ତାଙ୍କର ରହିଛି। ତାଙ୍କୁ ବହୁତ କ୍ଷମତାର ଅପବ୍ୟବହାର କରି ସେ ଅନେକ କଥା କରି ପକାଇଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟିଏ ଗୋଟିଏ କୋଟେସନ୍ ମୋ ପାଖରେ ଯାହା ରହିଛି, ଗୋଟେ ଗୋଟେ ମାନେ ଏସି ଷ୍ଟ୍ରିଟ୍ ଲାଇଟ୍ର LED 40 ୱାଟ୍ର ମଡ଼େଲର ହେଉଛି ତାର 1450, ତାର GST ଲାଗିଲା ପରେ 1624, କିନ୍ତୁ ବିଲ୍ ହେଉଥିଲା 4000 ସମଥିଙ୍ଗ। କିନ୍ତୁ ସେଇଭଳି ଗୋଟେ ଯେଉଁଟା ରହିଛି 45 ହେଉଛି 1736, କିନ୍ତୁ ତାର 5000 ପରେ ଯାଉଥିଲା। କହିବାକୁ କିଏ ଅଛି? ତାଙ୍କର ଯେଉଁ ଖୁଣ୍ଟ ସହିତ ତାଙ୍କର ଆସୁଥିଲା 18,000 9 ମିଟରର ଯେଉଁଟା 4 ଆର୍ମସ୍ ଯେଉଁଟା ଲାଗୁଥିଲା 18,290, କିନ୍ତୁ ତାର ବିଲ୍ ହେଉଥିଲା 40,000 44,000 ପର୍ଯ୍ୟନ୍ତ ବିଲ୍ ହେଉଥିଲା।
ୟାକୁ କିଏ ସୁରକ୍ଷା ଦେଉଥିଲା ଯେ ଏସବୁ ଏମିତି କରୁଥିଲେ?
ଆଙ୍କୁ ପୁରା ସିଧାସଳଖ ଭାବେ ତୃତୀୟ ମହଲା ସେତେବେଳର କ୍ଷମତା କେନ୍ଦ୍ର ଯିଏ ଥିଲେ ତାକୁ ସେ ସୁରକ୍ଷା ଦେଉଥିଲେ। ତେଣୁ ଚୋରି ଯିଏ କରିବ, ଦୁର୍ନୀତି ଯିଏ କରିବ, ଆଜି ବନ୍ଦ, ଆଜି ହୁଏତ ଧରା ନ ପଡ଼ିପାରେ, କିନ୍ତୁ ଆସନ୍ତାକାଲି ସେ ନିଶ୍ଚିତ ଲୋକଲୋଚନକୁ ଯିବ।
ୟାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଧରଣୀଧର ସାହୁଙ୍କ ବ୍ୟାକଗ୍ରାଉଣ୍ଡ?
ବହୁତ ବହୁତ ମୁଁ ବ୍ୟାକଗ୍ରାଉଣ୍ଡ କଥା ଏତିକି କଥା କହିବି, ତାଙ୍କ ପାଖରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର, ଇଏ ଯେଉଁ ସରକାର କହୁଛନ୍ତି 103 କୋଟି, 4 କୋଟି, 5 କୋଟି, ତା ନୁହେଁ, ବହୁ କୋଟି ଟଙ୍କାର ଗୋଟେ ପାଟରୁ ଅଧା ସିଏ ନେଇଯାଇଛନ୍ତି।
ତାଙ୍କ ରାଜନୈତିକ ବସ୍ କିଏ ଯିଏ ତାଙ୍କୁ ସୁରକ୍ଷା ଦେଉଥିଲେ?
ରାଜନୈତିକ ବସ୍ ସେ କେଉଁ ଜାଗାରୁ ଆସୁଛନ୍ତି ଆପଣ ଜାଣିନାହାନ୍ତି?
ଯାଜପୁର।
କେଉଁ ଯାଜପୁରରୁ ଆସୁଛନ୍ତି। ଯାଜପୁରର ବସ୍ କିଏ, ଯାଜପୁର କିଏ ଚଲାଉଥିଲେ, କାହା ଇଙ୍ଗିତରେ ଯାଜପୁର ଚାଲୁଥିଲା? ତେଣୁ ତାଦ୍ୱାରା ତାଙ୍କର ଥିଲା, ତାଙ୍କ ସହିତ ଭାଗ ତାଙ୍କୁ ଠିକ୍ ଭାବରେ ଇଣ୍ଟରୋଗେସନ୍ କଲେ ସେ କହିପାରିବ ସେ ଏ ଟଙ୍କା କୁଆଡ଼େ କୁଆଡ଼େ ଯାଇଛି।
ଭିଜିଲାନ୍ସ ତାଙ୍କ ପାଖକୁ ଯିବ ଟି?
ଆଜ୍ଞା, ସେଇ ତ ହେଉଛି କଥା ଯେ ଭିଜିଲାନ୍ସ ସେତେବେଳେ ସେ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି।
ଭିଜିଲାନ୍ସ ତାଙ୍କ ପାଖକୁ ଯିବ?
ମୁଁ ତ ସରକାରଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସରକାର ଯଦି ବିଳମ୍ବରେ ହେଲେ ମଧ୍ୟ ଯଦି ଆରମ୍ଭ କରିଛନ୍ତି, ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, କାରଣ ଅନେକ କଥା ଲୁଚି ରହିଛି, ଆମ ପାଖରେ ଅନେକ ତଥ୍ୟ ଅଛି, ଯାହାଫଳରେ ଆମେ ସରକାରଙ୍କୁ ନିଶ୍ଚିତ ସହଯୋଗ କରିବୁ। ସରକାର ପାଇଁ ଯେତେ ପ୍ରକାର ଯାହା ରହିବ ଆମେ ତାକୁ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଓକେ, ଯାଜପୁର କଥା ଆମେ ଦେଖିଲେ, ଆମେ ଯିବା, ଆମ ସହ ଯୋଡ଼ି ହେଇଛନ୍ତି ହିମାଂଶୁ ବାବୁ। ହିମାଂଶୁ ବାବୁ, ମୋର ମନେ ଅଛି ଆପଣ ପ୍ରେସମିଟ୍ କରିକି ଖୁଲାସା କରିଥିଲେ ଜୁଲାଇ 2024ରେ ଏବଂ ଯେଉଁ କଥା ହିସାବ ଦେଇଥିଲେ ମୋର ଏବେ ବି ମନେ ଅଛି, ମୁଁ ଗ୍ରାଫିକାଲି ବି ଦେଖାଉଥିଲି, 6794 ପଞ୍ଚାୟତରେ ପାଖାପାଖି 500 କୋଟି, ଆପଣ ଏକ୍ଜାକ୍ଟଲି 450 କୋଟି ଟଙ୍କା କଥା କହିଥିଲେ।
24ରେ ଆଜ୍ଞା। 50 କୋଟି କହିଥିଲୁ ସେତେବେଳେ 2024ରେ ଆମେ କହିଥିଲୁ 450 କୋଟି, ଏବେ ତାର ପରିମାଣ ଆହୁରି ବଢ଼ିଯାଇଛି।
ଏଇ ଯେଉଁ ୟେସ୍, କିନ୍ତୁ ଏ ଯେଉଁ ତିନିଟା ଜିଲ୍ଲାରେ 3 ଜଣ, ଇଏ 3 କୋଟିର ମାତ୍ର ହେଇଛି କରପସନ୍, ମାନେ ଏବେ ଯାହା ଇଏ ଆସୁଛି।
ଆଜ୍ଞା
ବଟ୍ ଏଇ ହିସାବଟା ଟିକେ ଆପଣ ରାଜ୍ୟବାସୀଙ୍କୁ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ ଏଇ ଘୋଟାଲାଟା କ'ଣ ପ୍ରକୃତ।
ଆଜ୍ଞା, ସରଳ ଭାଷାରେ ଯଦି ବୁଝିବା ପାଇଁ ଚାହିଁବି, ଆରମ୍ଭରୁ ଏଇଟା ଭୁବନେଶ୍ୱରରୁ ହିଁ ତାର ବ୍ଲୁପ୍ରିଣ୍ଟଟା ତିଆରି ହେଇଥିଲା। ଯେ କ'ଣ ହେଇଛି ଦେଖିବେ, ଏଟାକୁ କିଏ ଟେଣ୍ଡରଟାକୁ କିଏ ଆହ୍ୱାନ କିଏ କରିଥିଲେ? ଏଠି କରିଥିଲେ EIC civil. ପ୍ରଥମ ଡାଉଟଟା ଏଠି ରାଜ୍ୟବାସୀଙ୍କର ହେବା ଦରକାର, ଏଥିରେ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ବା EIC electrical କରିବା କଥା, EIC civil କାହିଁକି ଟେଣ୍ଡର ଆହ୍ୱାନଟା କଲେ?
ସିଭିଲ, ୟେସ୍।
ପ୍ରଥମ କଥାଟି। ଆଉ ତାପରେ ଏଟା ଟୋଟାଲ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା ଲାଗୁଥିଲା, ସେ ଜିଲ୍ଲା ସ୍ତରରେ ନ କରିକି ଟେଣ୍ଡରଟା ଏଟା ରାଜ୍ୟ ସ୍ତରରେ ହିଁ ଟେଣ୍ଡରଟା ହେଇଥିଲା। 30ଟା ଯାକ ଜିଲ୍ଲାର ଟେଣ୍ଡରଟି ଭୁବନେଶ୍ୱରରେ ହୋଇଥିଲା। ଆଉ ଯେଉଁମାନେ L1 ହେଲେ ବା ସକ୍ସେସଫୁଲ ବିଡର ଯେଉଁମାନେ ହେଲେ, ସେମାନେ ଜିଲ୍ଲାରେ ଯାଇକି କାମ କରୁଥିଲେ। ଏଇଟା ହେଲା ଫାଷ୍ଟ। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞା ଟେଣ୍ଡରରେ ଅନିୟମିତତା, ଯେ EIC civil engineer in chief, ସେମାନେ ଇଞ୍ଜିନିୟର ଇନ୍ ଚିଫ୍ ସିଭିଲ ଆଜ୍ଞା ଅଛି।
ମାନେ ଟେଣ୍ଡରରେ ଅନିୟମିତତା ହେଇଥିଲା, ତାର ପ୍ରମାଣ ବି ଆପଣଙ୍କ ପାଖେ ଅଛି।
କାହିଁକି ନା ଇଞ୍ଜିନିୟର ଇନ୍ ଚିଫ୍ EIC ସେମାନେ 6 ମାସ 7 ମାସ ତାଙ୍କର କାର୍ଯ୍ୟକାଳ ଥାଏ, ଅତି ବେଶୀରେ ଗୋଟେ ବର୍ଷ ଥାଏ। ସେମାନେ ଜାଣିଛନ୍ତି ଆମେ ଏଇ କରପସନଟା କରିଦେଇକି ପଳେଇଯିବୁ, ତାପରେ ଆସିଲା ପରେ କରପସନ ଧରିଲା ବେଳକୁ ଆମେ ଆଉ ନଥିବୁ ଜାଗାରେ, ତେଣୁ ଦୋଷଟା ତାଙ୍କ ଉପରେ ଆଉ ଆସିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଆପଣ ଯେଉଁ ଦେଖିବେ ଯେଉଁ ଟେଣ୍ଡରଟି ହେଉଥିଲା, ଯେଉଁ 10ଟା ଗୋଟେ କ୍ଲଷ୍ଟରରେ 10ଟା ଷ୍ଟ୍ରିଟ୍ ଲାଇଟ୍, ତା ସହିତ ଆନୁଷଙ୍ଗିକ ଯେଉଁ ଫଟୋ ଟାଇମ୍ ଫଟୋ, ଯେମିତିକି supply, installation, testing and commissioning of LED street lighting system on existing LT poles, ଅର୍ଥାତ୍ ଇଲେକ୍ଟ୍ରିକ୍ ପୋଲ୍ ଯେଉଁଟା ଗାଁ ମାନଙ୍କର ଯେଉଁଟା ଏକ ଏକ୍ଜିଷ୍ଟିଂ ଇଲେକ୍ଟ୍ରିକ୍ ପୋଲ୍ ଅଛି ସେଇଥିରେ ଲାଗିବ, କିନ୍ତୁ ତାର ଆନୁଷଙ୍ଗିକ ଜିନିଷ ଗୁଡ଼ାକ ଆବଶ୍ୟକୀୟ ସରଞ୍ଜାମ ଯାହା ଯାହା, ଏଇଟା ପାଖାପାଖି LED street ଲାଇଟ୍ଟାକୁ ଛାଡ଼ିଲା ପରେ ଆଉ 12ଟା ଆଇଟମ୍ ଲାଗିବା କଥା।
12ଟା।
12ଟା ଆଇଟମ୍, କିନ୍ତୁ 3ରୁ 3ଟା କିମ୍ବା ଅତି ବେଶୀରେ 4ଟା ଆଇଟମ୍ ଲଗେଇକି ଆଉ କୌଣସି ଆଇଟମ୍ଟି ଲଗେଇଲେ ନାହିଁ। ଯାହାଫଳରେ ଏଇଟା 30,000 ଯେଉଁଟା ହିସାବ ଦେଉଥିଲେ, 33,000ରୁ ସମଥିଙ୍ଗ ଟଙ୍କା, ସେତିକି ଟଙ୍କା ସେମାନେ ଷ୍ଟ୍ରେଟ୍ ସେଇଟା ଖାଇଗଲେ।
ହିସାବ ଦଉଥିଲେ। 31,260 ଟଙ୍କା। ତାହେଲେ ଲାଇଟଟା ଜଳୁଥିଲା ନା?
ଲାଇଟ୍ଟା ଜଳୁଥିଲା କେବଳ କିଛିଟା ଜାଗାରେ, ସେ ଯେଉଁ ହୁକ ପକେଇକି ଯେଉଁ ଏକ୍ଜିଷ୍ଟିଂ ଯେଉଁ ଏଭି କେବୁଲରୁ ସେ ନେଇଯାଉଥିଲେ, ଜଳେଇ ଦେଉଥିଲେ। ଲାଇଟ୍ଟା ଜଳିଗଲା, ଏମାନେ ୟୁସି ଲୋକାଲ ଯେଉଁମାନେ ଇଞ୍ଜିନିୟର ରହିଲେ ସେମାନେ ଦେଇଦେଲେ ଯେ ଲାଇଟ୍ଟା ଜଳିଲା। ଲାଇଟ୍ ଜଳିଲା ସିନା, କିନ୍ତୁ ତାର ଆନୁଷଙ୍ଗିକ ଇଏ ଗୁଡ଼ାକ ଲାଗିଲା ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟା ଏନର୍ଜି ମିଟର, ଏନର୍ଜି ମିଟର ଯେଉଁଟା ଲାଗିବା କଥା, ସେ ଏନର୍ଜି ମିଟରଟା ଆଦୌ ଲାଗିଲା ନାହିଁ। ଯେଉଁଟା ମୁଖ୍ୟ ପାର୍ଟଟା ଯେଉଁଟାକ ସେଇଟା ଲାଗିଲା ନାହିଁ।
ଏ ଯୋଉ ଏନର୍ଜି ମିଟର କଥା କହୁଛନ୍ତି, ସେଇଥିରେ ବି ସେଥିରେ କ'ଣ ଗଫଲାତି ହେଇଛି?
ଆଜ୍ଞା। ସେଇଥିରେ ଗୋଟିଏ ଯେଉଁଟା ଗୋଟେ କ୍ଲଷ୍ଟର ଯେଉଁଟା 10ଟା ଆମେ ଷ୍ଟ୍ରିଟ୍ ଲାଇଟ୍ କହୁଛୁ, ଗୋଟିଏ 10ଟା ଷ୍ଟ୍ରିଟ୍ ଲାଇଟ୍ ପାଇଁ ଗୋଟିଏ ଏନର୍ଜି ମିଟର ଲାଗିବା କଥା, ତା ସହିତ ଏଭି କେବୁଲ, ମାନେ ସ୍ପେଶାଲ ଗୋଟେ ଏଭି କେବୁଲ, ମାନେ ଯେଉଁଟା ଏକ୍ଜିଷ୍ଟିଂ ଏଭି କେବୁଲ ନ ଲାଗିକି ଯେଉଁଟାକ ଆମେ ଗାଁ ମାନଙ୍କରେ ଯେଉଁଟା ଦେଖୁଛନ୍ତି ଯେଉଁଟା ଇଲେକ୍ଟ୍ରିକ୍ ଯାଉଛି ସେଇଟା ନ ଲାଗିକି ଏଇ 10ଟା ଷ୍ଟ୍ରିଟ୍ ଲାଇଟ୍ ପାଇଁ ଗୋଟେ ସ୍ୱତନ୍ତ୍ର ଏଭି କେବୁଲ ଟଣାଯିବା କଥା, ତା ସହିତ ଗୋଟେ ଏନର୍ଜି ମିଟର 10ଟା ଷ୍ଟ୍ରିଟ୍ ଲାଇଟ୍ ପାଇଁ। କିନ୍ତୁ ଏମାନେ ଆଦୌ ଏଭି କେବୁଲଟା ଲଗେଇଲେ ନାହିଁ ଆଉ ଏନର୍ଜି ମିଟରଟା ଲଗେଇଲେ ନାହିଁ, ଯାହାଫଳରେ କି
ବିଲ୍ ବି ଅଧିକ।
ବିଲ୍ଟା ଅଧିକ ହେଲା। କେମିତି ମାନେ ଜନସାଧାରଣ ମାନେ ଏଇଟାକୁ ଗୋଟେ ଜାଣିବା କଥା, ଡୋମେଷ୍ଟିକ୍ ମାନେ ଇଲେକ୍ଟ୍ରିକ୍ ଯଦି ନେଉଛନ୍ତି, ଅର୍ଥାତ୍ ଗାଁ ମାନଙ୍କରେ ଆମେ ସାଧାରଣ ଲୋକ ଯଦି ଯେଉଁଟା ଇଲେକ୍ଟ୍ରିକ୍ ନେଉଛନ୍ତି ସେଥିରେ ଯଦି ଏନର୍ଜି ମିଟର ନ ଲାଗିଲା, ତାହେଲେ ଆମେ 24 ଘଣ୍ଟାର ଯଦି ହିସାବ କରାଯାଏ, ଦିନ ରାତି ମିଶିକି 24 ଘଣ୍ଟା, 24 ଘଣ୍ଟାର ମାତ୍ର 10% ଆମେ ଇଲେକ୍ଟ୍ରିସିଟି ବା ତାର ଇଲେକ୍ଟ୍ରିସିଟି ଜାଳୁଛନ୍ତି ବୋଲି ଧରି ନିଆଯିବ, ସେଇ ଅନୁସାରେ ବିଲ୍ଟା ଦିଆଯିବ। କିନ୍ତୁ ଯଦି ଏଇ ଷ୍ଟ୍ରିଟ୍ ଲାଇଟ୍ ସ୍କିମ୍ରେ ଯଦି ନ ଲାଗିଲା ଏନର୍ଜି ମିଟରଟା, ତାହେଲେ ଧରି ନିଆଯିବ 50% ତାର ଲୋଡ୍ ଫ୍ୟାକ୍ଟର ଅନୁସାରେ ଯେଉଁ ହିସାବଟା କରାଯାଏ, ସେ 50% ସେମାନେ ପେଡ୍ କରିବା ପାଇଁ ବାଧ୍ୟ। ଦିନ ଆମେ ସମସ୍ତେ ଜାଣିଛନ୍ତି ଦିନ ରାତି ହେଲା 24 ଘଣ୍ଟା, 24 ଘଣ୍ଟାରୁ 12 ଘଣ୍ଟା ହେଲା ଦିନ, 12 ଘଣ୍ଟା ହେଲା ରାତି। ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା କେବଳ ରାତିରେ ହିଁ ଜଳିବ, ଅର୍ଥାତ୍ 12 ଘଣ୍ଟା ଜଳୁଛି ବୋଲି ସେମାନେ ବିଲ୍ଟା ଦେବେ, ଜାଳୁଥାନ୍ତୁ କିମ୍ବା ନ ଜାଳୁଥାନ୍ତୁ। ଗୋଟେ ଛୋଟିଆ ଉଦାହରଣ ଆମେ ଦେଖିବା। କେଉଁଝରରେ ଅଧିକାଂଶ ଏରିଆରେ ବଣ ପାହାଡ଼ ଏରିଆ, ଆଉ ହେଲା ହେଉଛି ଏଇ ହାତୀ ଯେତେବେଳେ ଫସଲ ଅମଳ ସମୟରେ ହାତୀମାନେ ଚଳପ୍ରଚଳ କରନ୍ତି, ସେଥିପାଇଁ କାଳେ ହାତୀମାନେ ମରିଯିବେ ବୋଲି ଅଧିକାଂଶ ସମୟରେ ରାତିରେ ସେମାନେ ଇଲେକ୍ଟ୍ରିସିଟି ବନ୍ଦ କରିଦିଅନ୍ତି। କିନ୍ତୁ ସେହି ସମୟରେ ବି ଏମାନେ ପଞ୍ଚାୟତ ଗୁଡ଼ାକ ପେଡ୍ କରିଛନ୍ତି 50% ଯେଉଁ ୱାର୍କ ଲୋଡ୍ ଫ୍ୟାକ୍ଟର ଅନୁସାରେ।
ମାନେ ଏମିତି ଲୁଟ୍ ହେଇଥିଲା? ମାନେ ଏଥିରେ ସବୁ ମନ୍ତ୍ରୀ ମାନେ, ସଚିବ ମାନେ ଏମାନଙ୍କର ଇନଭଲଭମେଣ୍ଟ ଅଭିଯୋଗ ହବ?
ଏମିତି ଲୁଟ୍ ହେଇଛି। ପୂର୍ବ ସରକାର ସମୟରେ ସେଇଟା ତ ଆମେ ସେଇ ହିସାବଟା ଦେଇଥିଲୁ। ଆଉ ଗୋଟେ ଛୋଟିଆ ଖାଲି ଏକ୍ଜାମ୍ପଲ, ସେ ଯୋଉ
ମୁଁ ଆସିବି, ମୁଁ ଟିକେ ରିଆକ୍ସନ ନେଇଯିବି। ଆମ ସହିତ ଗ୍ରାଉଣ୍ଡରେ ଯିଏ ସରପଞ୍ଚ ରମେଶ ମୁଣ୍ଡା ଯୋଡ଼ି ହେଇଛନ୍ତି ମହାଦେଇ ଯୋଡ଼ାର। ରମେଶ ବାବୁ, ଆପଣଙ୍କ ଗାଁରେ ବି ଏମିତି ଲାଗିଥିବ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍, ପ୍ରକୃତରେ ବିଲ୍ ଅଧିକ ଆସୁଛି ଏବଂ ସେଗୁଡ଼ାକ ଏବେ ଫଙ୍କସନ୍ କରୁଛି ନା ନାହିଁ, ପୁରା ଘୋଟାଲା କ'ଣ?
ସର୍ବପ୍ରଥମେ ତ ଅର୍ଗସ ମୁଁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସରକାରକୁ ଯେ ଆଜିକା ଦିନରେ ଏ ଦିଗକୁ, ଏ ଇଲେକ୍ଟ୍ରିସିଟିକୁ ଆଜି ଯାହା ହଉ ଏଠିକି ଆପଣ ପହଞ୍ଚେଇଛନ୍ତି। କଥା ହେଲା ଯେ ମୁଁ ଜାଣିଛି ଆଜ୍ଞା, ଆମ ପଞ୍ଚାୟତରେ 10 10ଟା ପ୍ରଥମ ଯେତେବେଳେ ଇଲେକ୍ଟ୍ରିସିଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେଇ ସମୟ ବିଶେଷ କରି ଆପଣଙ୍କର ମାସେ 2 ମାସ 3 ମାସ ଜଳିଲା ପରେ ସେ ଲାଇଟ୍ ଗୁଡ଼ାକ ଆଉ ଠିକ୍ ଭାବରେ ଜଳିଲା ନାହିଁ। ତା ସହିତ ଯେଉଁଗୁଡ଼ା କି ଯେଉଁ ଲାଇଟ୍ ଗୁଡ଼ା ଦିଆହେଲା ସେଗୁଡ଼ାକୁ ବିନା ଏନର୍ଜି ମିଟର ଦ୍ୱାରା, ବିନା ଏନର୍ଜି ମିଟର ସେଟାକୁ ଡାଇରେକ୍ଟ କରାଗଲା, ସେ ଲଗେଇଦେଲେ। ଲଗେଇଲା ପରେ ତାକୁ ରକ୍ଷଣାବେକ୍ଷଣ ଆଉ କିଛି ନାହିଁ। ଏ ଦିଗରେ ଆମେ ପୂର୍ବ ସରକାର ଯେତେବେଳେ ଆମେ ଥିଲା ସେତେବେଳେ ଏ ଦିଗରେ ଆମେ ଅନେକ ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ସରକାରକୁ ମଧ୍ୟ ଏଇ ଜିନିଷ ଆମେ ବାରମ୍ବାର ଅଭିଯୋଗ କରିଥିଲୁ, ଏଟାର କୌଣସି ମତେ ଏଟାକୁ ସମାଧାନ କରାଯାଇ ପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ବାରମ୍ବାର ମଧ୍ୟ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ବାରମ୍ବାର ଆସୁଛି ଏଇ ଦିଗରେ। ତେଣୁକରି ଦୁଃଖର ବିଷୟ ଯେ ଆଜି ଯଦି ଗ୍ରାମାଞ୍ଚଳ ସବୁଠୁ ବେଶୀ, ହିମାଂଶୁ ସାର୍ କହୁଥିଲେ ବଢ଼ିଆ କଥାଟା ଯେ ଗ୍ରାମାଞ୍ଚଳରେ ଯେଉଁଗୁଡ଼ାକରେ ଆମ ଗ୍ରାମାଞ୍ଚଳ ଯେଉଁଟାକି କୁହାଯାଏ ଜଙ୍ଗଲାଞ୍ଚଳ, ଯେଉଁଟାକ ମାନେ ଆମେ ମିନିମମ୍ 265 ଦିନରୁ ଆମେ ମିନିମମ୍ କି 180 କି 200 ଦିନ ଆମେ ଜଳଉଥିବୁ, ଅନ୍ୟ ଦିନକୁ ପୁରାପୁରି ବନ୍ଦ, ଇଲେକ୍ଟ୍ରିସିଟିଟା ପୁରା ବନ୍ଦ ରହୁଛି। ସେ ଦିଗରେ ଆମେ ପୁରା କମ୍ପ୍ଲିଟଲି ମନ୍ଥଲି ସେମାନେ ଟଙ୍କାଟାକୁ ପୁରା ଇଲେକ୍ଟ୍ରିକ୍ ଆମ ବାରମ୍ବାର ପଞ୍ଚାୟତକୁ ନୋଟିସ୍ କରିକି ବାରମ୍ବାର ପଇସା ପେମେଣ୍ଟ କରିବା ପାଇଁ ଆମକୁ ସବୁବେଳେ ଆମକୁ ଏଇ ଦିଗରେ ଆମକୁ ନୋଟିସ୍ କରୁଥିଲେ ସାର୍।
ତ ଏଇଥିରେ ଗୋଟେ ବଡ଼ କରପସନ୍ ହେଇଛି।
ନିଶ୍ଚିତ ଭାବରେ ବହୁତ ବଡ଼ କରପସନ୍।
ଏବେ ସେ ଏଲଇଡି ଲାଇଟ୍ ଆପଣଙ୍କର ଜଳୁନି କିଛି?
ବର୍ତ୍ତମାନ 10ଟା ଲାଇଟ୍ରୁ ଆମର 2ଟା ଲାଇଟ୍ ଜଳୁଛି, ଆଉ 108ଟା ଲାଇଟ୍ ପୁରାପୁରି ଖରାପ ହେଇକି ଅଛି।
ମାନେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଗୋଟେ କ୍ଲଷ୍ଟର, ଇଏ ଗୋଟେ କ୍ଲଷ୍ଟର ତ କୁହାହେଉଛି, 10ଟାରୁ ଯଦି ମାତ୍ର 2ଟା ଜଳୁଛି, ତାହେଲେ ସାରା ରାଜ୍ୟରେ ସବୁ ପଞ୍ଚାୟତର ଚିତ୍ର କ'ଣ ହେଇଥିବ ଏବଂ କେଉଁଭଳି ଭାବେ ସାଧାରଣ ଲୋକଙ୍କ ପଇସାରୁ, ଅର୍ଥ କମିଶନଙ୍କ ପଇସାରୁ ଯେଉଁ ପଇସା ଆସୁଛି, ଦେଖନ୍ତୁ କିଭଳି ଭାବେ ଇଏ ଲୁଟ୍ ହେଇଛି ଏବଂ ୟାର ଉତ୍ତରଦାୟୀ କିଏ।
ସେ ଲାଇଟ୍ ଆଉ ଜଳୁନି। ଫେର ବି ଆମ ପାଖକୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ସବୁଠୁ ବଡ଼ କଥା, ଯେଉଁ କଥା ମୁଁ ଶ୍ରୀଯୁକ୍ତ ବେଉରାଙ୍କୁ ପ୍ରଶ୍ନ କରିଥିଲି ଏବଂ ବାରମ୍ବାର ବି ଆମେ ଡିବେଟ୍ରେ ପ୍ରସଙ୍ଗ ଉଠାଉଛୁ ଯେ ରୁଟ୍କୁ ଯିବା, ମାନେ ଏଇ 3 ଜଣ ତ ଗିରଫ ହେଲେ, କିନ୍ତୁ ୟାଙ୍କ ବସ୍ ମାନେ କିଏ କିଏ ତାଙ୍କୁ ଟେଣ୍ଡରରେ ଅନିୟମିତତା କରିକି ତାଙ୍କୁ ଟେଣ୍ଡର ଦେଇଥିଲା ଏବଂ ଏ ଟଙ୍କା ସବୁ କୁଆଡ଼େ ଯାଉଥିଲା? ଶ୍ରୀଯୁକ୍ତ ବେଉରା, ଇଏ ହେଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ ଆଜ୍ଞା, ଇଏ କଥା ରାଜ୍ୟରେ ଯାହା ହିମାଂଶୁ ବାବୁ କହିଲେ, ରାଜ୍ୟରେ ଟେଣ୍ଡର ହେଲା, ଟେଣ୍ଡର କଲା ପରେ ଦୁଇଟା ସ୍ତରରେ ସେ ନେଉଥିଲେ। ଗୋଟେ ପିଡି କରୁଥିଲେ, ଡିଆରଡିଏରୁ ଗୋଟେ ଆଣିକିରି ସେମାନେ ଲାଇଟ୍ ଲଗାଉଥିଲେ। ତାଙ୍କର ଯେଉଁଠି ରିକ୍ୱେସନ୍ ଦେଉଥିଲେ ବିଡ଼ିଓ ମାନେ, ଯେଉଁଠି ରିକ୍ୱେସନ୍ ଦେବେ, ଯେଉଁ ପଞ୍ଚାୟତରେ ଯେଉଁଠି ଦେବା କଥା ସିଏ ଦେଉଥିଲେ। ସିଏ ଏଥିରେ ଆଉ କାହାର କିଛି ଡାଇରେକ୍ଟ ହସ୍ତକ୍ଷେପ କାହାର କିଛି ନାହିଁ। ବିଡ଼ିଓ ଦସ୍ତଖତ କରୁଥିଲେ, ସେ ପଇସା ପିଡ଼ିଠୁ ପେମେଣ୍ଟ କରିନେଉଥିଲେ। ଆମର ଯିଏ ଥିଲେ, ଏଇ ଯେଉଁ ବାବୁଜୀ ଆଜି ଗିରଫ ହେଇଛନ୍ତି ଧରଣୀଧର ସାହୁ। ଆଉ ଗୋଟେ ସ୍ତର ରହିଲା ପଞ୍ଚାୟତ ସ୍ତରରେ, ସେମାନଙ୍କର ଯେଉଁ ମାନେ ଗୋଟେ ଗୋଟେ 8 ବାଇ 8 ଗୋଟେ ଗୋଟେ ପେନାଲ ବକ୍ସ ଅଛି ଆଲୁମିନିୟମର, ତା ଦେହରେ ତାର ଦାମ ହେଉଛି, ତା ଦେହରେ ଗୋଟେ ଭିତରେ ଗୋଟେ ଲାଗିଥିବ, ଏଲସିବିର ଗୋଟେ କ'ଣ ଲାଗିଥିବ, ଗୋଟେ ଛୋଟିଆ ଇଏଟେ ଥିବ, ତାକୁ ଦାମ ହେଉଛି 190 ଟଙ୍କା। ତ 3000 ଟଙ୍କା ବିଲ୍ ହେଇଛି।
190 ଟଙ୍କାରେ 3000 ଟଙ୍କା।
190 ଟଙ୍କା 3000 ବିଲ୍ କହୁଛି, କରିବ କିଏ, ଦେଖିବ କିଏ? କେହି କିଛି ଦେଖିବାର ନାହିଁ। ଆପଣଙ୍କର ଲାଇଟ୍ ଲଗା, ଦସ୍ତଖତ ମାର, ପିଓ ମାରିଲେ, ଜେଇ ମାରିଲେ, ସରପଞ୍ଚ ମାରିଲା, ଆସିକିରି ବିଲ୍ ହେଲା, ବିଲ୍ ପଇସାକୁ ସେ ତାଙ୍କର କାଟିକିରି ବ୍ଲକରୁ ସିଧା ପଳେଇଲେ। ଏଠି ତାଙ୍କର ବିଧାୟକ ଚେୟାରମ୍ୟାନର ଯାହା ଥିବ ଯାହା ତାପରେ କି ଅଡିଟ୍ କ'ଣ ହେବ?
ଅଡିଟ୍ ଫଡିଟ୍ କିଛି ହୁଏନି?
ଅଡିଟ୍ କିଏ ମାନୁଛି, କିଏ ପଚାରୁଛି? ଅଡିଟ୍ ଫଡିଟ୍ କିଛି ନାହିଁ। ତେଣୁ ସିଧାସଳଖ ଭାବେ ବର୍ତ୍ତମାନ ଏମାନେ ଧରା ହେଲେ, ଅଫିସର ମାନେ ଧରା ହେଲେ ଆସିବ, ତାପରେ ଠିକ୍ କଥାଟା ସାମ୍ନାକୁ ଆସିବ। ତେଣୁ ଏଠି ବର୍ତ୍ତମାନ ଯାହା ହେଇଛି, ଏଥିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଇଏ ଦୁଇଟା ସ୍ତରରେ ହେଇଛି। ଗୋଟେ ପଞ୍ଚାୟତ ଲେବୁଲରେ ଅଫିସର ବିଡ଼ିଓ ମାନଙ୍କ ଦ୍ୱାରା ହେଇଛି, ଗୋଟେ ପିଡି ମାନଙ୍କ ଦ୍ୱାରା, ପିଡିକୁ ନେଇକିରି ପିଡି ପୁରା ଜିଲ୍ଲାଟାକୁ କଣ୍ଟ୍ରୋଲ କରୁଥିଲେ।
ଯେଉଁ ସରଳ ଭାଷାରେ ମୁଁ ପଚାରିବି ଯେ ମାନେ ଅଂଶୀଦାର କିଏ, ମାନେ ପିସି ନେଇଥିବା ବା ଲୁଟିଥିବା ଭାଗିଦାର ମାନେ କିଏ କିଏ, ମାନେ ନା ନୁହଁ, ମାନେ କୋଉ କୋଉ ଲେବୁଲରେ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ନାଇଁ, ବିଧାୟକ ମାନେ ବିନା ବିଧାୟକ ମାନେ ହେଉଛନ୍ତି, ମାନେ ସେତେବେଳେ ସେ ତ ହେଇଗଲେ କନଷ୍ଟିଚ୍ୟୁନ୍ସି, ଯେତେବେଳେ ବିଧାୟକ ଜଣେ ହେଇଗଲା ସେ ତ ଜାଣିବେ ଭଗବାନ ହେଇଗଲା।
ହୁଁ
ତେଣୁ ବିଧାୟକ ଏଥିରେ ସମ୍ପୃକ୍ତି ଅଛି, ତାଙ୍କ ତଳକୁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ବିଡ଼ିଓ ଅଛନ୍ତି।
ହୁଁ ହୁଁ ହୁଁ
ତାପରେ ତାଙ୍କର ଯେଉଁ ଅଫିସର ଷ୍ଟାଫ୍ ରହିଲେ, ସେମାନେ ବାଧ୍ୟ ହେଇକରି କ'ଣ ଏପଟ ସେପଟ କରିବେ, ଆଉ କ'ଣ କରିବେ।
ହୁଁ
କିନ୍ତୁ ଏ ଘଟଣାରେ ସମସ୍ତଙ୍କର ସମ୍ପୃକ୍ତି ଅଛି। ତାଙ୍କର ମେନ୍ ଲୋକ ହେଉଛି ଜିଲ୍ଲାରେ ଯିଏ କରୁଥିଲେ ଧରଣୀଧର ସାହୁ। ଧରଣୀଧର ସାହୁଙ୍କୁ ଇଣ୍ଟରଭେନସନ୍ କଲେ ସିଏ କହିବ ଇଏ ମୂଳଟା କେଉଁଠି ଲାଗିଛି। ବର୍ତ୍ତମାନ ତାଙ୍କର ଆଜ୍ଞା
କିନ୍ତୁ ଶ୍ରୀଯୁକ୍ତ ବେଉରା, ଯେଉଁଟା ସବୁଠୁ ବଡ଼ କନସର୍ନିଂ ଏରିଆ ହେଲା ଯେ ଅଲରେଡ଼ି 2 ବର୍ଷ ଗଲାଣି, ଏବେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଲା। ଯାହା କଥା ଯେଉଁ କଥା କହୁଛନ୍ତି ହିମାଂଶୁ, ଆମ ରମେଶ ବାବୁ, ଯେ ତାଙ୍କ ଗାଁରେ ଗୋଟେ କ୍ଲଷ୍ଟରରେ 10ଟାରୁ ମାତ୍ର 2ଟା ଜଳିଛି, ତାହେଲେ ସାରା ଓଡ଼ିଶାରେ ତ ଏଇ ଚିତ୍ର ହେଇଥିବ।
ଆଜ୍ଞା
ତାମାନେ ପଞ୍ଚାୟତ ଗୁଡ଼ାକ ରାତିରେ ଅନ୍ଧାରରେ ରହୁଥିବେ,
ରମେଶ ବାବୁ ଯେଉଁ କଥା କହିଲେ, ତାଙ୍କର ତାହେଲେ ଦୁଇଟା ଜଳୁଛି, ଆମର ଧର୍ମଶାଳାରେ ଜମା ଜଳୁନି, ପୁଣି ନୂଆ ଲାଗିଲାଣି
ତାହେଲେ ସରକାରଙ୍କର ବିଭାଗର ଏ ପ୍ରତି ନଜର ନାହିଁ।
ତାଙ୍କର। ଆମର ମୁଁ ଧର୍ମଶାଳାକୁ ବିଲଙ୍ଗ କରୁଛି, ଯେହେତୁ ଧର୍ମଶାଳାରେ ମୋ ଘର, ମୁଁ ଦେଖୁଛି ଧର୍ମଶାଳାରେ ଗାଁ ଗଣ୍ଡାରେ ବର୍ତ୍ତମାନ ନୂଆ ଲାଇଟ୍ ସବୁ ଲାଗିଗଲାଣି, ମାନେ ଆଉ ସେ ପୁରୁଣା ଲାଇଟ୍ ଜଳୁନି। ଆରେ ପୁରୁଣା ଲାଇଟ୍ କୁଆଡ଼େ ଗଲା? ନା ଆମେ ତାଙ୍କୁ ଯେଉଁ ୱାରେଣ୍ଟି ଦେଇଥିଲେ, ଯେଉଁ କମ୍ପାନୀ ମାନେ ଯେଉଁ ଦେଇଥିଲେ, ବିରଜା ଇଲେକ୍ଟ୍ରୋନିକ୍ସକି ଫୋନ୍ କଲାବେଳକୁ ତାଙ୍କର ଫୋନ୍ ଧରିବେ ନାହିଁ ନା କେହି କଥା ହେବେ ନାହିଁ।
ହୁଁ
ଯଦି ବି କିଏ ଧରିବେ, ଆଉ କେହି ଆଉ ତାକୁ କ'ଣ ଖରାପ ହେଇଛି ରିପେୟାରିଂ କରିବାକୁ କେହି ଆସିବେ ନାହିଁ କି ସେ ଯେଉଁ ଯାହା ରହିଲା ତାଙ୍କର ଯେଉଁ ବାକି ନୂଆ ଲାଗିଛି?
ହୁଁ ହୁଁ ନୂଆ ଲାଗିଛି ମାନେ ନୂଆ ଟେଣ୍ଡର ଫେଣ୍ଡର ହେଇକି ଲାଗିଲା ନା
ହଁ, ପୁଣି ତାର କ'ଣ ହେଇକିରି ଲାଗିଛି, କିନ୍ତୁ ନୂଆ ଲାଗିଛି।
ମାନେ ଏମିତି ନ ହଉ ପୁଣି 4 ବର୍ଷ ପରେ ପୁଣି ଗୋଟେ ଘୋଟାଲା ସାମ୍ନାକୁ
ସେ ତ ସମୟ କହିବ, କିନ୍ତୁ ବର୍ତ୍ତମାନ ଧର୍ମଶାଳାରେ, ଏଣ୍ଟାୟାର ଧର୍ମଶାଳାରେ ପୁରା ଲାଗିଛି ନୂଆ। ମୁଁ ଯାହା ବାସ୍ତବତା ଗ୍ରାଉଣ୍ଡ ଜିରୋରେ ଦେଖୁଛି, କିନ୍ତୁ ଆଉ ପୁରୁଣା ଜିନିଷ ସେଠି କିଛି ନାହିଁ।
କିନ୍ତୁ ବିଡ଼ମ୍ବନା ଏଇଆ ଯେ ଲାଇଟ୍ ନାହିଁ, ମାନେ ଅନ୍ଧାରରେ ରହୁଛି।
ହଁ, ପୁରା ପଞ୍ଚାୟତ ଅନ୍ଧାର। ଗୋଟେ ଦୁଇଟା ତିନିଟା ଯୋଜନା କଲେ, ଗୋଟେ ଗୋପବନ୍ଧୁ ଗ୍ରାମୀଣ ଜ୍ୟୋତି ଯୋଜନା, ତାପରେ ଗୋଟେ ଆମ ଗାଁ ଆମ ବିକାଶରେ ଗଲା, 14 ଫାଇନାନ୍ସ ପଇସା, ବିଭିନ୍ନ ରକମର ପଇସା ଆଣି ତା ଭିତରେ ପୁରେଇ ଦେଲେ। ପୁରେଇକିରି ସେ ଟଙ୍କାକୁ ନେଇକିରି ଗୋଟେ ଦୁଇଟା ଜାଗା ଲୋକ ପଳେଇଲେ। ସେ ଟଙ୍କାରେ ସେ ଟଙ୍କା ଯୁଆଡ଼େ ଯାଇଛି, ସାଧାରଣ ଲୋକଙ୍କ ଟିକସ ପଇସା। ତେଣୁ ସେ ଟଙ୍କାକୁ ଧରିବାର ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ ଇଏ ସରକାର ଯଦି ଏକ ପଦକ୍ଷେପ ନେଇଛନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ତାକୁ ତଳ ସ୍ତର ପର୍ଯ୍ୟନ୍ତ ଯାଆନ୍ତୁ, ଆଖି ଦୃଶ୍ୟା ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନ ନେଲେ ଗୋଟେ ବହୁତ ବଡ଼ କ୍ଷତି ହେବ, ଏ ସାଧାରଣ ଲୋକ ସନ୍ଦେହ କରିବେ।
ନିହାତି ବଡ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସନ୍ଦେହ କରିବେ। ଏବଂ ଆପଣ ଯେଉଁ କଥା କହିଥିଲେ ଯେ ଦୁର୍ନୀତିଖୋରଙ୍କ କମର ଭାଙ୍ଗିବୁ, ତ ଦୁର୍ନୀତିଖୋର, ବଡ଼ ଦୁର୍ନୀତିଖୋର, ବଡ଼ ମାଛଙ୍କ କମର ଭାଙ୍ଗିବାର ଅଛି, ବଡ଼ ମୁଣ୍ଡର କମର ଭାଙ୍ଗିବାର ଅଛି। ଏବଂ ଇଏ 3 ଜଣ ଗିରଫ ହେଇଛନ୍ତି, ଭଲ କଥା, କିନ୍ତୁ ଏମାନେ ତାଙ୍କୁ କିଏ ପ୍ରୋତ୍ସାହିତ କରିଥିଲା, କିଏ ଟେଣ୍ଡର ଦେଇଥିଲା, ଅନିୟମିତରେ ପୁରା ଡିଟେଲ୍ସରେ ଆସିବା ଦରକାର। ହିମାଂଶୁ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ପୁଣି ଟେଣ୍ଡର ହେବ, ପୁଣି ତ ଯଦି ଲାଇଟ୍ ଜଳୁନି ପୁଣି ହେବ, ତ ଏଇଟା କେମିତି ସ୍ୱଚ୍ଛ ହେବ, ମାନେ କ'ଣ ହେବା ଦରକାର?
ମୁଁ ଟିକେ ପୂର୍ବରୁ ଯେଉଁଟା କହିବା ପାଇଁ ଚାହୁଁଥିଲି, ସେ ଟିକେ ଆଉ ଥରେ ମୁଁ କହୁଛି ସେଇଟାକୁ। ଯେତେବେଳେ ଟେଣ୍ଡରଟି ହେଲା, ଟେଣ୍ଡରଟା କେବଳ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗେଇବାରେ ଟେଣ୍ଡରଟି ହେଇନି। କିନ୍ତୁ ଏଇଠି ଆହୁରି ଗୋଟେ ବଡ଼ ସ୍କାମ୍ କରିଦେଲେ ଇଆଇସି ସିଭିଲ୍। ଯେହେତୁ ତାଙ୍କ ନଲେଜ ନାହିଁ ଇଲେକ୍ଟ୍ରିକାଲ ଉପରେ, ତେଣୁ ସିଏ 5 ବର୍ଷର ମେଣ୍ଟେନାନ୍ସ ଟଙ୍କାଟା ବି ଆ ଭିତରେ ପୁରେଇ ଦେଲେ। କଣ୍ଟ୍ରାକ୍ଟର ମାନେ 5 ବର୍ଷର ମେଣ୍ଟେନାନ୍ସ ଟଙ୍କାଟିକୁ ଡେ ୱାନ୍ରୁ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଯେବେ ଲଗେଇଲେ, ତାପରେ 5 ବର୍ଷର ମେଣ୍ଟେନାନ୍ସ ଟଙ୍କାଟାକୁ ଆଗୁଆ ନେଇକି ପଳେଇଲେ। ଅର୍ଥାତ୍ ଯେଉଁ ଟଙ୍କାଟାକୁ ଆଉ ତା ସହିତ ଥିଲା ଫାର୍ଷ୍ଟ ଇୟରଟା ମାନେ ଗ୍ୟାରେଣ୍ଟି ପିରିୟଡ଼ଟା ଥିଲା, ଅର୍ଥାତ୍ ଫାର୍ଷ୍ଟ ଇୟରଟା ମେଣ୍ଟେନାନ୍ସ ହେବନି, ସେକେଣ୍ଡ ଇୟରରୁ ଫିଫ୍ଥ ଇୟର ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେବ। ଯେଉଁ ଟଙ୍କାଟା 6 ବର୍ଷରେ ପାଇବା କଥା, ସେଟା ମାନେ ଗୋଟେ ମାସ ପରେ କଣ୍ଟ୍ରାକ୍ଟର ନେଇକି ପଳେଇଲେ। ତେଣୁ ଆମର ସରପଞ୍ଚ ମହାଶୟ ଯେଉଁ କଥାଟି କହୁଥିଲେ ଯେ କାହିଁକି ତାଙ୍କ ପଞ୍ଚାୟତରେ ଜଳୁନି, କାହିଁକିନା ଯଦି ମେଣ୍ଟେନାନ୍ସ ଟଙ୍କାଟାକୁ ଆରମ୍ଭରୁ ନେଇକି ଯେହେତୁ କଣ୍ଟ୍ରାକ୍ଟର ପଳେଇଲେ, ସେ ତ ଟଙ୍କା ପାଇଗଲେ, ଆଉ କାହିଁକି ସେ ମେଣ୍ଟେନାନ୍ସଟା କରିବେ? ତେଣୁ ଏଇଟା ହେଲା ଗୋଟେ ବଡ଼ ସ୍କାମ୍ ହେଲା। ଦ୍ୱିତୀୟ କଥାଟି ହେଲା ଯେଉଁଟା ଏନର୍ଜି ମିଟର କଥାଟି ମୁଁ କହୁଥିଲି, ଗୋଟେ ଛୋଟିଆ ଏକ୍ଜାମ୍ପଲଟା ଖାଲି ମୁଁ ଆପଣଙ୍କୁ ଦେବି। ଏଇଟା ହେଲା ଯୋଡ଼ାର ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର, ଯୋଡ଼ା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ତାର ମଧ୍ୟ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ସେ ଲଗେଇଛି ତା ଏରିଆରେ। ସିଏ କିନ୍ତୁ ଆଜ୍ଞା ଏନର୍ଜି ମିଟରଟା ଲଗେଇଛି। ଏନର୍ଜି ମିଟରଟା ଯେହେତୁ ଲଗେଇଛି, ସମାନ 2 କିଲୋୱାଟ୍ର ଡିମାଣ୍ଡଟା ତାର, ସେଇ 2 କିଲୋୱାଟ୍ ଡିମାଣ୍ଡରେ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ତାର ସେଥିରେ ମିଟର ଲାଗିଛି। ତେଣୁ ମିଟର ଟିପିଏନ୍ଓଡିଏଲ୍ ଯେତେବେଳେ ଦେଉଛି, ଯେତେବେଳେ ବିଲ୍ଟା, ତାର ମିଟର ନମ୍ବର ଅନ୍ୟାନ୍ୟ ସବୁ ପକେଉଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ବିଲ୍ ଆସୁଥିଲା ବେଳେ 2601 ଟଙ୍କା 72 ପଇସା, ସେତେବେଳେ ମିଟର ଲାଗିନଥିବା ଆଉ ଲାଇଟ୍ ଜଳୁନଥିବା ପଞ୍ଚାୟତରେ ସରପଞ୍ଚ ମାନେ ପେମେଣ୍ଟ ମାନେ ପେଡ୍ କରୁଛନ୍ତି 4647 ଟଙ୍କା 80 ପଇସା।
ଡବଲ ପାଖାପାଖି।
ପାଖାପାଖି ଡବଲ। କିନ୍ତୁ ଇଲେକ୍ଟ୍ରିକ୍ ନ ଜାଳିକି, ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ନ ଜାଳିକି ଆମେ ତାଙ୍କର ପାଖାପାଖି 2 ଗୁଣ ଟଙ୍କା ଆମେ ଦଉଛୁ। ଦ୍ୱିତୀୟ କଥାଟି ହେଲା, ଆଉ ଗୋଟେ ସବୁଠାରୁ ବଡ଼ ମାନେ ହାସ୍ୟାସ୍ପଦ କଥା ଏଇଟା ହେବ, ଯେହେତୁ ଏନର୍ଜି ମିଟରଟା ଲାଗିନି, ଯେଉଁ ଯେଉଁ ପଞ୍ଚାୟତରେ ଏନର୍ଜି ମିଟର ଲାଗିଲା ନାହିଁ, ସେଇ ସେଇ ପଞ୍ଚାୟତରେ ଏନର୍ଜି ବିଲ୍ ସମାନ ଆସିଲା। ଗୋଟେ ସାଧାରଣ ପ୍ରଶ୍ନ ଆମ ମନରେ ଆସିବା କଥା, ଯଦି ସମାନ ଗାଁରେ ସମାନ ୱାର୍କଲୋଡ଼ ଥିବାର ଦୁଇଟା ପରିବାରକୁ ଯଦି ନିଆଯାଏ, ତାହେଲେ ଦୁଇଟା ପରିବାରର ମାସକର ଇଲେକ୍ଟ୍ରିକ୍ ବିଲ୍ ସମାନ ଆସୁନି, ଯାହା ବି ହେଲେ ଡିଫରେଣ୍ଟ ଆସୁଛି। କିନ୍ତୁ ହାଟଡ଼ିର, କେନ୍ଦୁଝର ଜିଲ୍ଲାର ହାଟଡ଼ିର ଯଦି ଗୋଟେ ପଞ୍ଚାୟତର ହିସାବକୁ ନିଆଯାଏ, ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଯୋଡ଼ାର ଆଉ ଗୋଟିଏ ପଞ୍ଚାୟତକୁ ଯଦି ହିସାବକୁ ନିଆଯାଏ, ସମାନ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଗୋଟିଏ ଖାଲି ଛୋଟିଆ ଉଦାହରଣ ଦେବି ଯେ ସରପଞ୍ଚ ଦେଉଳଡିହି ଜିପି, ଏଥିରେ ଆସିଲା ଯେତେ ଟଙ୍କା 4647 ଟଙ୍କା 80 ପଇସା, ସମାନ ଆଉ ଗୋଟେ ତରମାକାନ୍ତ ହେଉଛି ଜିପିର, ସେଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ରେ ସେଠି ଯେହେତୁ ସେଠି ସମାନ ଲାଗିନାହିଁ ଏନର୍ଜି ମିଟର, ସେଠି ବି ସେଇ ସମାନ ଇଲେକ୍ଟ୍ରିକ୍ ବିଲ୍ ଆସିଲା।
ଆଚ୍ଛା, ଇଏ ରେସ୍ପନ୍ସିବଲ ଡିପାର୍ଟମେଣ୍ଟ କିଏ? ଏନର୍ଜି, ପଞ୍ଚାୟତି ରାଜ?
ପଞ୍ଚାୟତ ରାଜ ଠାରୁ ଆରମ୍ଭ କରିକି ଏନର୍ଜି ଡିପାର୍ଟମେଣ୍ଟ, ଏଠି ଉଭୟ ଡିପାର୍ଟମେଣ୍ଟ ଏଥିରେ ଦାୟୀ।
ଉଭୟ ଉତ୍ତରଦାୟୀ।
ଉତ୍ତରଦାୟୀ ଉଭୟ।
ଏଇ 2 ବର୍ଷରେ ବି ସରକାର ବି କିଛି ଜାଣିପାରିଲେନି?
ଆମେ ତ ଏବେ ଜାଣିବା ପାଇଁ ସେ ଆମେ କମ୍ପ୍ଲେନ୍ ଦେବା ପରେ, ବିଭିନ୍ନ ଫୋରମରେ ଉଠେଇବା ପରେ, ଯାହା ହଉ ଡେରିରେ ହେଲେ ମଧ୍ୟ ଆକ୍ସନ୍ ନେଉଛୁ, ନିଆ ହେଲା, ଭିଜିଲାନ୍ସ ପଶିଛି। ଆମେ ଆଶା କରିବା ଏ ଚଢ଼ଉ ଆଗକୁ ବଢ଼ୁ।
ରମେଶ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ଏବେ କେତେ ଟଙ୍କା ଦେଉଛନ୍ତି ମାସକୁ ଆପଣଙ୍କ ପଞ୍ଚାୟତରେ?
ଦେଖନ୍ତୁ ଆଜ୍ଞା, ମୋର ରିସେଣ୍ଟ ଆସିଛି ବର୍ତ୍ତମାନ। ଆପଣ ଗତ ମାସ ଗତ ଟର୍ମରେ ଯେଉଁଟା ଆସିଥିଲା 17,000, ସେ ଦୁଇଟାକୁ 13,467 ଟଙ୍କା ଆସିଥିଲା। ତାପରେ ଏ ଦିଗରେ ମୁଁ କମ୍ପ୍ଲେନ୍ କଲା ପରେ ଏଇଥର ମୋତେ ଆସିଛି ଆପଣଙ୍କର 17/6/2026ରେ 6,927 ଟଙ୍କା। ସେଇଟାକୁ ଆମେ ସେଟାକୁ କମ୍ପ୍ଲେନ୍ କରା ସତ୍ତ୍ୱେ ସେମାନେ କହିଲୁ ଯେ ଆପଣଙ୍କର ଲାଇଟ୍ଟା ଠିକ୍ ଠାକ୍ ତ ଜଳୁନାହିଁ, ଆପଣ ଏଇ ଦିଗରେ ଆପଣ ବିଲ୍ଟା କ'ଣ ପାଇଁ ଏଇ ଟାଇପ୍ର ଦେଉଛନ୍ତି? ଯଦି ଆମେ ବିଲ୍ ଦେମୁ, ଆମ ସେଇ ଯେଉଁ ଦୁଇଟା ଲାଇଟ୍ ଅଛି ସେଟାକୁ ଏମର୍ଜେନ୍ସି ମିଟର ଲଗାନ୍ତୁ, ଯେତିକି ଟଙ୍କା ହେବ ଆମେ ଦେମୁ। ତା ଦିଗରେ ସେଟାକୁ ସେମାନେ ଆଉ ଶୁଣିଲେନି। ଯେତେବେଳେ ଶୁଣିଲେ ନାହିଁ, ସେମାନେ ନୋଟିସ୍ କରିଦେଲେ ଯେ ଆପଣମାନେ ବାଧ୍ୟତାମୂଳକ 6,927 ଟଙ୍କା ଦେବାକୁ ବାଉଣ୍ଡ। ତେଣୁକରି ଏ ଦିଗରେ ପଞ୍ଚାୟତ ସ୍ତରରେ ଆମେ ଯେଉଁ ଡେଭଲପ୍ କାମ ପାଇଁ ଆମେ ଚେଷ୍ଟା ମାନେ ଆଶା କରିଛୁ ଯେ ଯେଉଁ ଟଙ୍କାଟାକୁ ନେଇକି ଆମେ
ମାନେ ଟୋଟାଲ କେତେଟା ଲାଇଟ୍ ପାଇଁ ଆପଣ ଏତେ ଟଙ୍କା ଦେଉଛନ୍ତି? ରମେଶ ବାବୁ, ଟୋଟାଲ କେତେଟା ଲାଇଟ୍ ପାଇଁ ଆପଣ ଏତେ ଟଙ୍କା ଦେଉଛନ୍ତି?
ଦୁଇଟା ଲାଇଟ୍ ପାଇଁ ଆମେ ଏତେ ଟଙ୍କା ଦେଉଛୁ।
ଦୁଇଟା ଲାଇଟ୍ ପାଇଁ 13,000 ଟଙ୍କା ବିଲ୍ ଆସିଥିଲା।
ବର୍ତ୍ତମାନ ଆଜ୍ଞା ଦୁଇଟା ଲାଇଟ୍ ପାଇଁ ବର୍ତ୍ତମାନ ମୋତେ 6,927 ଟଙ୍କା ଦେବା ପାଇଁ ପଡ଼ୁଛି।
ମାନେ ଆପଣ କମ୍ପ୍ଲେନ୍ କଲେ ବୋଲି ଏତିକି କମିଲା, ଅଦରୱାଇଜ 13,000 ଟଙ୍କା ବିଲ୍ ଆସିଥିଲା।
ଆମ 13,000 ଆପଣ 467 ଟଙ୍କା ଆସେ।
ରମେଶ ବାବୁ, ଆପଣଙ୍କ ପଞ୍ଚାୟତ ଅନ୍ଧାରରେ ରହୁଛି,
କମ୍ପ୍ଲେନ୍ କଲା ପରେ ଆପଣଙ୍କ 6,927 ଟଙ୍କା ଏବେ ଆସୁଛି।
ଅନ୍ଧାରରେ ରହୁଛି ଆପଣଙ୍କର ପଞ୍ଚାୟତ। ଆପଣ ତ ଏ ନେଇକି ପ୍ରଶାସନକୁ ଜଣେଇଥିବେ।
ଆଉ ଦେଖନ୍ତୁ ଆଜ୍ଞା,
ହୁଁ
ମୋ ପଞ୍ଚାୟତ ଆଜ୍ଞା ଆପଣଙ୍କର ମାସରେ ନିଶ୍ଚିତ ଭାବରେ 15 ଦିନ ବହୁତ ସମୟ ଅନ୍ଧାରରେ ରୁହେ, କାହିଁକିନା ଏଇ ଅଞ୍ଚଳଟା ହେଉଛି ଜଙ୍ଗଲ ଅଞ୍ଚଳ, ଅନେକ ସମୟ ହାତୀ ବହୁତ ପରିମାଣରେ ଆସନ୍ତି ଆଜ୍ଞା।
ହୁଁ ହୁଁ
ତେଣୁକରି ଆମର 8ଟା ବାଜିଲା ନା ହାତୀ ଆସିଲା, ଲାଇଟ୍ ଅଫ୍, ଆଉ କିଛି ନୁହେଁ।
ହୁଁ ହୁଁ
ମିନିମମ୍ 15 ଦିନ ଆଜ୍ଞା ଆମର ଏଇ ଟାଇପ୍ର ସମସ୍ୟା ହେଉଛି, ତା ସତ୍ତ୍ୱେ ବି ଆମ ପାଖରେ ବିଲ୍ ଏଇ ଟାଇପ୍ର ଆସୁଛି।
ହୁଁ କେହି ଶୁଣୁନାହାନ୍ତି ଆପଣଙ୍କ କଥା, କେହି ଶୁଣୁନାହାନ୍ତି।
ଇଏ ହେଉଛି ଆମ ପାଇଁ ଦୁଃଖର ବିଷୟ।
ତ ଲାଇଟ୍ ତ ଜଳୁନି 10ଟାରୁ 2ଟା। ତ ଏବେ ତ ଇଏ ତ ପୁରୁଣାରେ ଘୋଟାଲା ହେଇଥିଲା, ତ ନୂଆ ସରକାର 2 ବର୍ଷ ହେଇଗଲେଣି।
ସାର୍ ଶୁଣନ୍ତୁ, ବିଗତ ସରକାରଙ୍କୁ ଅନେକ ଥର ଏ ଦିଗରେ, ଏଇଟା ତ ଆପଣଙ୍କର କମ୍ ଟଙ୍କା ଆସିଛି କମ୍ପ୍ଲେନ୍ କଲା ପରେ, ଏହା ପୂର୍ବରୁ ଆପଣଙ୍କର 50,000 60,000 ଟଙ୍କା ମନ୍ଥଲି ଆସେ।
ହୁଁ ହୁଁ 2ଟା ଲାଇଟ୍ ପାଇଁ
ତେଣୁକରି ଏହା ପୂର୍ବରୁ ମଧ୍ୟ ମୁଁ ଏଇଟାକୁ ଆକ୍ସନ୍ ନେଇଥିଲି। ଆପଣ ଏଇ ଜିନିଷଟାକୁ ମୁଁ ମଧ୍ୟ ଅଭିଯୋଗ ଦୁଇଟା ଲାଇଟ୍ ପାଇଁ ଅନେକ ସମୟ ମୁଁ ଅନେକ ସମୟରେ ଆଜ୍ଞା ଆପଣଙ୍କ ଯେହେତୁ ଆମକୁ ବ୍ଲକ ସମିତି ମାଧ୍ୟମରେ ଆମେ ସବୁବେଳେ ଅଭିଯୋଗ ମଧ୍ୟ କରିଛୁ ଯେ ଇଲେକ୍ଟ୍ରିକ୍ ଡିପାର୍ଟ ଆଜ୍ଞା।
ମାନେ ଦର୍ଶକ ବନ୍ଧୁ, ଆପଣ ବି ଫିଲ୍ କରୁଥିବେ, 2ଟା ଲାଇଟ୍ ପାଇଁ ସେଥିରୁ 15-20 ଦିନ ହାତୀ ଯୋଗୁଁ ବନ୍ଦ ହେଇଯାଏ 8ଟା ପରେ, 50,000 60,000 ଟଙ୍କା ବିଲ୍। ଏବେ ବି 13,000 ଟଙ୍କା ବିଲ୍ ଆସିଥିଲା। ଶ୍ରୀଯୁକ୍ତ ବେହେରା, ଇଏ ତ ପ୍ରଥମେ ତ ୟାକୁ ସଲ୍ୟୁସନ୍ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ବଡ଼ ସ୍କାମ୍ ଥିଲା।
ହୁଁ
ଆପଣ ଦେଖିଛନ୍ତି ଦୁର୍ଗାଶିଷ ବାବୁ, ଯେତେବେଳେ ଆମେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପକୁ ଯାଉଥିଲୁ, ପାଣି ନଥିବ ଟାଙ୍କିକି ପାଇପ୍ କନେକ୍ସନ୍ ଥିବ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଏଥିରେ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟେ ବିରାଟ ବଡ଼ ଘୋଟାଲା ହେଇଛି।
ହୁଁ
ତେଣୁ ୟାକୁ ତାର ପୁରା ମୁଁ ସେଥିପାଇଁ କହିଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ଏନର୍ଜି ଡିପାର୍ଟମେଣ୍ଟ, ଏ ଯେଉଁ ଏନର୍ଜି ପ୍ଲସ୍ ଏଇ ଯେଉଁ ଆମର ଯେଉଁ ଲାଇଫ୍, ୟାକୁ ତଳ ପର୍ଯ୍ୟନ୍ତ ଯିବା ଦରକାର।
ପଞ୍ଚାୟତ।
ହୁଁ
ଏଥିରେ କ'ଣ କାହାର କେଉଁଠି ନେକ୍ସସ୍ ରହିଲା, ମାନେ ଏ ଯେଉଁ ଟଙ୍କାଟା ଯାଉଛି ଇଲେକ୍ଟ୍ରିକ୍ ବିଲ୍ ଆକାରରେ ଯାଉଛି, ସେ ପୁଣି ପଇସା କେଉଁ ବାଟରେ ଯାଇକି ତାଙ୍କ ପାଖକୁ ଯାଉଛି, ମାନେ ଏ ଷଡ଼ଯନ୍ତ୍ରକାରୀ କେଉଁଠି କିଏ, ଆ ପଛରେ କେଉଁମାନେ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଯିବା ଦରକାର।
ହୁଁ ହୁଁ ହୁଁ
କାହିଁକି ଯେଉଁ ରମେଶ ବାବୁ ଯେଉଁ କଥା କହୁଛନ୍ତି, ଏଟା ତାଙ୍କ ପଞ୍ଚାୟତ, ସାରା ଓଡ଼ିଶାର ଚିତ୍ର।
ମାନେ ଗୋଟେ ଗୋଟେ ସାଧାରଣ ଗାଁ ଲୋକ କେତେ କେତେ ଟଙ୍କା ବିଲ୍ ଦେବାକୁ ପଡୁଥିବ।
ମାନେ ଏତେ ପଇସା ଯଦି ବିଲ୍ ଯାଏ, ତାହେଲେ ସରକାରଙ୍କର ଯେଉଁ ପଇସା ଯାଉଛି କେଉଁ ବାଟରେ କେମିତି ବିନିଯୋଗ ହେଉଛି ତାକୁ ଦେଖନ୍ତୁ।
ହୁଁ ହୁଁ
ତେଣୁ ଆଙ୍କର ଏ ଯେଉଁ ପୂର୍ବ ସରକାର ଯେଉଁ ଜାଲ ବିଛେଇଥିଲେ, ବର୍ତ୍ତମାନ ଏ ସରକାର ମଧ୍ୟ ସେଇଥିରେ ପଡ଼ିକିରି ପଇସା ଯାଉଛି ସେଇ ବାଟରେ।
ହୁଁ
ତେଣୁ ଏ ପର୍ଯ୍ୟନ୍ତ ସେ ସରକାର, ଏ ଭିଜିଲାନ୍ସ ମଧ୍ୟ ଆକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ।
ନିହାତି ତଦନ୍ତ ପରିସର କରିବା ଦରକାର। ଏବଂ ଯେଉଁ କଥା ଏଠି ପ୍ୟାନେଲିଷ୍ଟ ମାନେ କହୁଛନ୍ତି ଯେ ରୁଟ୍କୁ ଯିବାର ଆବଶ୍ୟକତା ଅଛି, କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁମାନେ ଲୁଟିଛନ୍ତି। ଏବଂ ରମେଶ ବାବୁଙ୍କ କଥା ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, 50,000 60,000 ଟଙ୍କା ଗୋଟେ ପଞ୍ଚାୟତରେ ମାତ୍ର 2ଟା ଲାଇଟ୍ ପାଇଁ, that two ସେ ଲାଇଟ୍ ବି ସବୁବେଳେ ଜଳୁନଥିଲା। ୟାଠୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ହେଇପାରେ? ଏବଂ 2 ବର୍ଷ ହେଇଗଲାଣି ସରକାରଙ୍କୁ, ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର କଥା। ତ ନିହାତି ରାଜ୍ୟବାସୀ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ପଞ୍ଚାୟତରେ ରହୁଛନ୍ତି, ସେମାନେ କିଭଳି ବିଜୁଳି ପାଇପାରିବେ ସେ ଦିଗରେ ପ୍ରଥମେ ପଦକ୍ଷେପ ନିଅନ୍ତୁ। ଇଏ ନିଡ୍ ଅଫ୍ the hour ଯାହା କୁହାଯାଏ, ଇଏ ସେଇଆ। ଆମେ ତ କାଗଜପତ୍ରରେ ଦେଖୁଛୁ ଯେ ସବୁ ଗାଁକୁ ଲାଇଟ୍ ହେଇଯାଇଛି, କିନ୍ତୁ ପ୍ରକୃତରେ ଇଏ ଧୂଆଁ ବାଣ, ଇଏ ସତ ନୁହଁ, ଏଇଠୁ ତ ପ୍ରମାଣିତ ହେଉଛି। ତ ଏ ଦିଗରେ ଉତ୍ତରଦାୟୀ ସରକାର ନିହାତି ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଆମେ ଏକ୍ସପେକ୍ଟ କରିବୁ, ଆଶା କରିବୁ ଯେ ଭିଜିଲାନ୍ସ ରୁଟ୍କୁ ଯିବ।